ଭିନ୍ନ ଏକ ପରମ୍ପରା କୁଲାଡ଼ର ଦୋଳଯାତ୍ରା। ଭଞ୍ଜବଂଶୀୟ ରାଜାଙ୍କ ଗଡ଼ କୁଲାଡ଼ ଗ୍ରାମଠାରେ କେଉଁ ଅନାଦି କାଳରୁ ପାଳନ ହୋଇଆସୁଛି ଦୋଳଯାତ୍ରା। ଏହି ମେଳଣ ଯାତ୍ରା ହୋଲିର ଗୋଟିଏ ଦିନ ପୂର୍ବରୁ ପାଳନ କରାଯାଏ। ଭଞ୍ଜନଗର ତଥା ଆଖପାଖ ଜିଲ୍ଲାରୁ ଅନେକ ଭକ୍ତ ଆସନ୍ତି ଏହି ମେଲଣ ପର୍ବ ଦେଖିବାକୁ। ଇତିହାସ କହେ, ଏହି କୁଲାଡ଼ ଅଞ୍ଚଳରେ ଭଞ୍ଜା ରାଜାମାନେ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଅନେକ ମଠ ନିର୍ମାଣ କରିଥିଲେ। ଆଦିବାସୀମାନଙ୍କ ମଧ୍ୟରେ ସଂସ୍କାର ଆଣିବା ପାଇଁ ଭଞ୍ଜବଂଶୀୟ ରାଜ୍ୟର ରାଜାମାନେ ଚାରି ଯୁଗର ମିଳନର ପର୍ବ ଭାବେ ଏହି ଦୋଳ ମେଲଣ ପର୍ବକୁ ପାଳନ କରିଆସୁଛନ୍ତି। ଚାରି ଯୁଗ ଭାବେ ଜଗନ୍ନାଥ, ଗୋପୀନାଥ, ରଘୁନାଥ ଓ ନାରାୟଣଙ୍କ ବିଗ୍ରହକୁ ପାଟପଟୁଆର ସହ ମିଳନ କରାଯାଏ। ଗୋଟିଏ ଦିନ ପୂର୍ବରୁ ଆଦିବାସୀ ମହିଳା ପୁରୁଷମାନେ ଆସି ପହଞ୍ଚି ଯାଆନ୍ତି ଏହି କୁଲାଡ଼ ଗ୍ରାମଠାରେ। ସକାଳୁ ପୂଜାକାନ୍ତି ସହ ନାଟଯାତ୍ରା ଆରମ୍ଭ ହୋଇଯାଏ। ବିଭିନ୍ନ ଉଠା ଦୋକାନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ହୋଇଉଠେ କୁଲାଡ଼ ଗ୍ରାମ। ବିଭିନ୍ନ ପାରମ୍ପରିକ ନୃତ୍ୟ, ରାଜାନାଟ, ଦୁଆରୀ ନାଟ ଲୋକଙ୍କୁ ଆକୃଷ୍ଟ କରିଥାଏ। ଭଞ୍ଜନଗର କୁଲାଡ଼ରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମା, ତମ ନାଁ କ'ଣ?
ଗାର୍ଡ଼ିଙ୍ଗିଆ।
ତମ ନାଁ କ'ଣ?
ଜ୍ଞାନବତୀ, ଗାର୍ଡ଼ିଙ୍ଗିଆଟା।
କୋଉଠୁ ଆସିଥିଲେ?
ଆଉ ଗାର୍ଡ଼ିଙ୍ଗିଆରେ ଆସିଛୁ।
ଗାର୍ଡ଼ିଙ୍ଗିଆ?
ହଁ, ଟିକାବାଲି ଥାନା, ଟିକାବାଲି ବ୍ଲକ, ବାଇଆ ପାବୁରିଆ। ଏତିକି।
କ'ଣ ପାଇଁ ଆସିଥିଲେ ଏଠିକି?
ଏଇଠି ଘୁମୁସରୁ କୁଲାଡ଼ି ଦର୍ଶନ କରିବାକୁ ଆସିଥିଲା।
ପ୍ରତିବର୍ଷ ଆସୁଛନ୍ତି ଆପଣ?
ହଁ, ପ୍ରତିବର୍ଷ ଆସୁଛୁ।
ପ୍ରତିବର୍ଷ କିଏ କିଏ ଆସୁଛନ୍ତି?
ଆମେ ଏଇଠି ମା ମାନେ ଏମିତି ତିନି ଚାରି ଜଣ ଆସୁଛୁ ଆଉ।
କ'ଣ ପାଇଁ ଆସୁଛନ୍ତି?
ନା, ଏଇଟା ମହାପ୍ରଭୁ ଦର୍ଶନ କରିବାକୁ ଆଉଛୁ।
ଆଶୀର୍ବାଦ କଣ ମିଳୁଛି?
କାଁ ମିଳିବ ଯେ, ଆମେ ତ ଖୁସିରେ ଆଉଛୁ ମହାପ୍ରଭୁକୁ ଦର୍ଶନ କରିବାକୁ।
ହଁ।
ଓଡ଼ିଶା ପ୍ଲସ୍ ଖବର ହିଁ।